ଆଜିକାର ଯୁବପିଢ଼ିମାନେ ଆପଣଙ୍କର ବାଜିରାଓ ମସ୍ତାନୀ ଗ୍ରହଣ କରୁଛନ୍ତି, ଛାବା ଚଳଚ୍ଚିତ୍ରକୁ ଗ୍ରହଣ କରୁଛନ୍ତି। ତେଣୁ ଇତିହାସର କଥାବସ୍ତୁକୁ ଗ୍ରହଣ କରିବାରେ କୌଣସି ଅସୁବିଧା ନାହିଁ। ଯେତେବେଳେ ଚଳଚ୍ଚିତ୍ରର ରୂପ ନେଲା, ସେତେବେଳେ ନାଟକର ଗୋଟେ ନିର୍ଦ୍ଦିଷ୍ଟ ଫର୍ମାଟ୍ ଥାଏ ଏବଂ ଚଳଚ୍ଚିତ୍ର କଲାବେଳକୁ ତା'ର ଫର୍ମାଟ୍ଟା ବଦଳିଯାଏ, କାରଣ ଚଳଚ୍ଚିତ୍ରର ଲ୍ୟାଣ୍ଡସ୍କେପ୍ଟା ବହୁତ ଅଧିକା, ବହୁତ ଗୁଡ଼ିଏ କିଛି କରିବାର ସମ୍ଭାବନା ତା ଭିତରେ ଅଛି। ନାଟକ ପାଇଁ ଆମର ଗୋଟେ ଲିମିଟେସନ୍ ଥିଲା, ଯେମିତି ଆମେ ଯୁଦ୍ଧ କରିପାରିବୁ ନାହିଁ, ଯେମିତି ଗୁଡ଼ାଏ ଲୋକେସନ୍ ଆମେ ଦେଖେଇ ପାରିବୁ ନାହିଁ। କିନ୍ତୁ ଚଳଚ୍ଚିତ୍ର କଳାକୁ ସମ୍ପୂର୍ଣ୍ଣ ଭାବରେ ତା ପ୍ରତି ଜଷ୍ଟିସ୍ ଦିଆହେଇଛି। ବରୋଦାରେ ଗୁଡ଼ାଏ ସୁଟିଂ ହେଇଛି, ଓଡ଼ିଶାର ବିଭିନ୍ନ ସ୍ଥାନରେ ଗୁଡ଼ିଏ ସୁଟିଂ ହେଇଛି। ଯେଉଁ ସ୍ଥାନରେ ଜଗନ୍ନାଥଙ୍କୁ ନେଇ ରଖା ହେଇଥିଲା, ଯେତେବେଳେ କଳାପାହାଡ଼ ଭୟରେ ସେବାୟତମାନେ ନେଇଗଲେ ଜଗନ୍ନାଥଙ୍କୁ, ଚିଲିକାର ଯେଉଁ ଦ୍ୱୀପରେ ରଖା ହେଇଥିଲା, ଠିକ୍ ସେଇ ଦ୍ୱୀପରେ ହିଁ ସୁଟିଂ ହେଇଛି। ତ ସେସବୁ ଦୃଶ୍ୟ ଗୁଡ଼ିକ ଦର୍ଶକମାନଙ୍କ ମନଛୁଆଁ ହେବ।
ଆଜିକାଲି ଯୁବପିଢ଼ିମାନେ ଗ୍ରହଣ କରିବେ?
କିନ୍ତୁ ଏ ନବକଳେବର କାହିଁକି ଆରମ୍ଭ ହୋଇଥିଲା? ଏଥିପାଇଁ ଜଗନ୍ନାଥଙ୍କର ବିଭିନ୍ନ ଯାନିଯାତ୍ରା ଯେଉଁ ଅଛି, ତାର କିଛି ପୌରାଣିକ ନିର୍ଦ୍ଦେଶ ଅଛି ନା ଐତିହାସିକ ଆବଶ୍ୟକତାରୁ ଏ ଆରମ୍ଭ ହୋଇଥିଲା। ସେହି ସମୟର କଥା ଆମେ ଇତିହାସ ଚଳଚ୍ଚିତ୍ରରେ କହିଛୁ। କଳାପାହାଡ଼ର ଆକ୍ରମଣ, ଜଗନ୍ନାଥଙ୍କୁ ନେଇକରି ସେ ଗଙ୍ଗା କୂଳରେ ତାଙ୍କର ବିଗ୍ରହକୁ ନଷ୍ଟ କରିଦେଲା। ନବକଳେବର ଚଳଚ୍ଚିତ୍ରର ଚିତ୍ରନାଟ୍ୟ ସଂଳାପ ଲେଖକ। ନବକଳେବର କାହାଣୀଟି ଆମେ ପ୍ରଥମେ ଗୋଟେ ନାଟକ କରିଥିଲୁ। ନାଟକଟି ସଫଳ ହେଲା ପରେ ତାକୁ ଚଳଚ୍ଚିତ୍ରର ରୂପ ଦେବା ପାଇଁ ସ୍ଥିର କରାଗଲା। ଆମେ ଏଥିପାଇଁ ଚଳଚ୍ଚିତ୍ର ରୂପ ଦେଲୁ ଯେ ଓଡ଼ିଶା କ'ଣ, ସମଗ୍ର ବିଶ୍ୱବାସୀ ଜାଣନ୍ତି ଯେ ଯେତେବେଳେ ଯୋଡ଼ା ଆଷାଢ଼ ପଡ଼ିଥାଏ, ସେତେବେଳେ ଜଗନ୍ନାଥଙ୍କର ନବକଳେବର ହୁଏ। କିନ୍ତୁ ଏ ନବକଳେବର କାହିଁକି ଆରମ୍ଭ ହୋଇଥିଲା? ଏଥିପାଇଁ ଜଗନ୍ନାଥଙ୍କର ବିଭିନ୍ନ ଯାନିଯାତ୍ରା ଯେଉଁ ଅଛି, ତାର କିଛି ପୌରାଣିକ ନିର୍ଦ୍ଦେଶ ଅଛି ନା ଐତିହାସିକ ଆବଶ୍ୟକତାରୁ ଏ ଆରମ୍ଭ ହୋଇଥିଲା। ସେହି ସମୟର କଥା ଆମେ ଇତିହାସ ଚଳଚ୍ଚିତ୍ରରେ କହିଛୁ। କଳାପାହାଡ଼ର ଆକ୍ରମଣ, ଜଗନ୍ନାଥଙ୍କୁ ନେଇକରି ସେ ଗଙ୍ଗା କୂଳରେ ତାଙ୍କର ବିଗ୍ରହକୁ ନଷ୍ଟ କରିଦେଲା ଏବଂ ଜଣେ ବୈଷ୍ଣବ ସେ ଜଗନ୍ନାଥଙ୍କର ବ୍ରହ୍ମକୁ ଆଣି ଗଡ଼କୁଜଙ୍ଗ ରଖି ପୂଜା କରୁଥିଲେ। ପ୍ରଥମ ରାମଚନ୍ଦ୍ର ଦେବ ତାଙ୍କୁ ତିନୋଟି ମୂର୍ତ୍ତି ନିର୍ମାଣ କରି ତା ଭିତରେ ବ୍ରହ୍ମ ସଂସ୍ଥାପନ କରି ଦୀର୍ଘ 8 ବର୍ଷ ପରେ, 8 ବର୍ଷ ଧରି ମନ୍ଦିରରେ ଶ୍ରୀ ଜଗନ୍ନାଥ ନଥିଲେ, 8 ବର୍ଷ ପରେ ଜଗନ୍ନାଥଙ୍କୁ ଆଣି ସେ ମନ୍ଦିରରେ ପ୍ରତିଷ୍ଠା କଲେ। ସେ କାହାଣୀକି ଆମେ ନେଇ କରିଛୁ ଚଳଚ୍ଚିତ୍ରଟି। ଆଉ ମୋର ବିଶ୍ୱାସ ଯେ ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେମାନେ ନିଶ୍ଚିତ ଭାବରେ ଚଳଚ୍ଚିତ୍ରଟିକୁ ଦେଖିବେ।
ଆଜ୍ଞା, ଯେତେବେଳେ ମଞ୍ଚସ୍ଥ କରିଥିଲେ ନାଟକଟି, ସେତେବେଳେ କେତେ ଭଲ ପାଇବା ମିଳିଥିଲା? ଫିଲ୍ମ ଏବେ ଯେଉଁ ଚଳଚ୍ଚିତ୍ର କରୁଛନ୍ତି, ଏଇଟା କେତେ ଭଲ ପାଇବା ମିଳିଥିଲା?
3 ଦିନ ଧରି ଆମେ ନାଟକଟି କରିଥିଲୁ ଏବଂ 3 ଦିନ ରବୀନ୍ଦ୍ର ମଣ୍ଡପରେ ତଳ ଉପର ସମ୍ପୂର୍ଣ୍ଣ ଭାବରେ ଫୁଲ୍ ହେଇଥିଲା। ତାପରେ ବି ଆମକୁ କରିବା ପାଇଁ ଅନୁରୋଧ ଥିଲା, କିନ୍ତୁ ରବୀନ୍ଦ୍ର ମଣ୍ଡପରେ ଆଉ ମିଳିଲା ନାହିଁ, ଯାହାଫଳରେ ଆମେ କରିନୁ। ଯେତେବେଳେ ଚଳଚ୍ଚିତ୍ରର ରୂପ ନେଲା, ସେତେବେଳେ ନାଟକର ଗୋଟେ ନିର୍ଦ୍ଦିଷ୍ଟ ଫର୍ମାଟ୍ ଥାଏ ଏବଂ ଚଳଚ୍ଚିତ୍ର କଲାବେଳକୁ ତା'ର ଫର୍ମାଟ୍ଟା ବଦଳିଯାଏ, କାରଣ ଚଳଚ୍ଚିତ୍ରର ଲ୍ୟାଣ୍ଡସ୍କେପ୍ଟା ବହୁତ ଅଧିକା, ବହୁତ ଗୁଡ଼ିଏ କିଛି କରିବାର ସମ୍ଭାବନା ତା ଭିତରେ ଅଛି। ନାଟକ ପାଇଁ ଆମର ଗୋଟେ ଲିମିଟେସନ୍ ଥିଲା, ଯେମିତି ଆମେ ଯୁଦ୍ଧ କରିପାରିବୁ ନାହିଁ, ଯେମିତି ଗୁଡ଼ାଏ ଲୋକେସନ୍ ଆମେ ଦେଖେଇ ପାରିବୁ ନାହିଁ। କିନ୍ତୁ ଚଳଚ୍ଚିତ୍ର କଳାକୁ ସମ୍ପୂର୍ଣ୍ଣ ଭାବରେ ତା ପ୍ରତି ଜଷ୍ଟିସ୍ ଦିଆହେଇଛି। ବରୋଦାରେ ଗୁଡ଼ାଏ ସୁଟିଂ ହେଇଛି, ଓଡ଼ିଶାର ବିଭିନ୍ନ ସ୍ଥାନରେ ଗୁଡ଼ିଏ ସୁଟିଂ ହେଇଛି। ଯେଉଁ ସ୍ଥାନରେ ଜଗନ୍ନାଥଙ୍କୁ ନେଇ ରଖା ହେଇଥିଲା, ଯେତେବେଳେ କଳାପାହାଡ଼ ଭୟରେ ସେବାୟତମାନେ ନେଇଗଲେ ଜଗନ୍ନାଥଙ୍କୁ, ଚିଲିକାର ଯେଉଁ ଦ୍ୱୀପରେ ରଖା ହେଇଥିଲା, ଠିକ୍ ସେଇ ଦ୍ୱୀପରେ ହିଁ ସୁଟିଂ ହେଇଛି। ତ ସେସବୁ ଦୃଶ୍ୟ ଗୁଡ଼ିକ ଦର୍ଶକମାନଙ୍କ ମନଛୁଆଁ ହେବ।
ଆଜିକାଲି ଯୁବପିଢ଼ିମାନେ ଗ୍ରହଣ କରିବେ?
ଆଜିକାର ଯୁବପିଢ଼ିମାନେ ଆପଣଙ୍କର ବାଜିରାଓ ମସ୍ତାନୀ ଗ୍ରହଣ କରୁଛନ୍ତି, ଛାବା ଚଳଚ୍ଚିତ୍ରକୁ ଗ୍ରହଣ କରୁଛନ୍ତି। ତେଣୁ ଇତିହାସର କଥାବସ୍ତୁକୁ ଗ୍ରହଣ କରିବାରେ କୌଣସି ଅସୁବିଧା ନାହିଁ।